ଦେଖ ପିଲାମାନେ, 2 ଦିନ ପୂର୍ବରୁ ତୁମକୁ ଗୋଟିଏ ଭିଡ଼ିଓରେ ମୁଁ ଅପଡ଼େଟ୍ ଦେଇଥିଲି ଯେ ଓଆଇଏସ୍ଏଫ୍ର ତୁମର 3120 ପୋଷ୍ଟ ଆଉ ଟ୍ରାଫିକ୍ କନେଷ୍ଟବଳର ପାଖାପାଖି 2000 ପୋଷ୍ଟ ଆଉଛି। ଆଉ ଆପଣଙ୍କର କ'ଣ ନା ହୋମଗାର୍ଡ଼ର 5000 ପୋଷ୍ଟ। ବର୍ତ୍ତମାନ ଆପଣଙ୍କର କେତେ? 2500 ପୋଷ୍ଟ ଅଲରେଡ଼ି ଆପଣଙ୍କର କ'ଣ ଚାଲିଛି ନା ଆପଣଙ୍କର ଫର୍ମ ପକାଉଛନ୍ତି ହୋମଗାର୍ଡ଼। ପୁଣି ଏହା ବାଦ ଆହୁରି 2500, ପାଖାପାଖି 5100 ସମଥିଙ୍ଗ ପୋଷ୍ଟ ତୁମର ହୋମଗାର୍ଡ଼ର ବାହାରିବାକୁ ଯାଉଛି। ବର୍ତ୍ତମାନ ମୁଁ ଆପଣ ଯେଉଁ କହିଥିଲି ଯେ ଟ୍ରାଫିକ୍ କନଷ୍ଟେବଳର 2000 ପୋଷ୍ଟ, ଏଇଟା ଆଜିକା ଡେଟ୍ରେ 16/4/2025 ହୋମ୍ ଡିପାର୍ଟମେଣ୍ଟ ପିଲାମାନେ କ'ଣ ନା ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରୁ ଆପଣଙ୍କୁ ଗୋଟେ ଚିଠି ଆସିଛି। କ'ଣ ନା କାହାକୁ ରିଗାର୍ଡ଼ିଂ କରିକି ନା ଟ୍ରାଫିକ୍ କନଷ୍ଟେବଳକୁ। ଦେଖନ୍ତୁ, ଏଇଠି ସବଜେକ୍ଟରେ କ'ଣ ଲେଖିଛି। ଟୁ ଫର୍ମ ଛାଡ଼ନ୍ତୁ, ବର୍ତ୍ତମାନ ଦେଖନ୍ତୁ ସବଜେକ୍ଟ। ଆମର ଯିଏ ସିଏମ୍ ଅଛନ୍ତି, ସେ ଅଲରେଡ଼ି କହିଥିଲେ ଯେ ଆପଣଙ୍କର 2000 ଟ୍ରାଫିକ୍ କନଷ୍ଟେବଳର ନୂଆ କ୍ରିଏସନ୍ ହେବ। ଆକ୍ଚୁଆଲି ଏଇଟା 2000 ଅଛି କି ତାଠାରୁ କମ୍ ବେଶୀ ଅଛି, ଏଇଟା ଡିଟେଲ୍ ଆପଣ ସର୍ଭିସେସ୍ ପୁରା ଜାଣିପାରିବେ। ଦେଖନ୍ତୁ, ଏଇଠି ସବଜେକ୍ଟରେ ଲେଖା ହେଇଛି କ୍ରିଏସନ୍ ଅଫ୍ ଫୁଲ୍। ଇଏ ପୁରା ଲେଖା ହେଇଛି ଆପଣଙ୍କର ଯେଉଁ ଟ୍ରାଫିକ୍ କନଷ୍ଟେବଳ ଅଛି, ଯେଉଁଟା ଆପଣ କହୁଛନ୍ତି ରୋଡ଼ ସେଫ୍ଟି ୱିଙ୍ଗ, ଏହାର ଯେଉଁ କ୍ରିଏସନ୍ ହେଲା, ପୋଷ୍ଟ କ୍ରିଏସନ୍ ହେଲା across traffic police in different police district across the state। ମାନେ ଆମ ରାଜ୍ୟର ଯେଉଁ ବିଭିନ୍ନ ଜିଲ୍ଲାରେ ଯେତିକ ଅଛି, ଟୋଟାଲି ଆମର ଯେଉଁ 30ଟା ଜିଲ୍ଲା ଅଛି, ସେ ଟୋଟାଲି ମିଶେଇକି ସେ ଏଇଠି ଲେଖିଛି ଆପଣ ସବୁ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଟ୍ରାଫିକ୍ କନଷ୍ଟେବଳର ଭ୍ୟାକେନ୍ସି ଆସିଗଲା। ଏଇଠି ଡିଟେଲ୍ ଆପଣ ଜାଣିପାରିବେ ଯେ କେତୋଟି ପୋଷ୍ଟ। ଏ ଦେଖନ୍ତୁ, ତଳେ ପୁରା ଜିଲ୍ଲା ୱାଇଜ୍, ଏଇ ଜିଲ୍ଲା ୱାଇଜ୍ ତୁମର ଭ୍ୟାକେନ୍ସି ପୋଷ୍ଟ ଆସିଯାଇଛି। କେଉଁ ଜିଲ୍ଲାରେ କେତେ ପୋଷ୍ଟ ଅଛି, ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ମୁଁ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଚ୍ୟାନେଲଟା ମୁଁ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି, ଯେଉଁମାନେ ବି ଜଏନ୍ ହେଇଯାଅ। ବାକି ବର୍ତ୍ତମାନ ଦେଖିବା ଯେ ଆମର ମେନ୍ ପଏଣ୍ଟ ଯେ ସାର୍, ସତରେ କ'ଣ 2000 ବାହାରିବ? ଦେଖନ୍ତୁ, ଆପଣଙ୍କର ଏଇଠି କେତେ ଦେଇଛି ନା 1930 ପୋଷ୍ଟ, ଟୋଟାଲି 1930 ପୋଷ୍ଟ ନୂଆ କ୍ରିଏସନ୍ କରାଗଲା। ଏଇ ଯେଉଁ 1930 ପୋଷ୍ଟରୁ ତୁମର କ'ଣ କ'ଣ ଦେଇଛି? 11ଟା ପଏଣ୍ଟ ଦେଇଛି। 11ଟା ପଏଣ୍ଟରୁ ଡେପୁଟି ସୁପରିଟେଣ୍ଡେଣ୍ଟ ପୋଲିସ, ଇନ୍ସପେକ୍ଟର, ଇଏ ଯେଉଁ ଦେଇଛି, ଡେପୁଟି ସୁପରିଟେଣ୍ଡେଣ୍ଟ ପୋଲିସ ଇଏ ପାଞ୍ଚ ଜଣ, ଇନ୍ସପେକ୍ଟର 41 ଜଣ। ଏଗୁଡ଼ା ତ ତୁମେ ପକେଇ ପାରିବନି। ଏଇଟା କେଉଁଠୁ ଆସିବେ ନା ଡିପାର୍ଟମେଣ୍ଟରୁ ସେମାନେ ପ୍ରମୋଟେଡ଼ ହେଇକି ବା ଡିପାର୍ଟମେଣ୍ଟ ଡେପୁଟେସନରେ ଆସିବେ। ବାକି ତୁମର ଯେଉଁଟା ଅଛି କ'ଣ, କେଉଁ ଦୁଇଟା କରିପାରିବ? ଗୋଟିଏ ଏଇଟା ପକେଇ ପାରିବ, ଯେଉଁଟା ତୁମର ଅଛି ସବ୍ ଇନ୍ସପେକ୍ଟର, ଟ୍ରାଫିକ୍ର ଯେଉଁ ସବ୍ ଇନ୍ସପେକ୍ଟର ଅଛି, ଏସ୍ଆଇ, ଏଇ 83 ପୋଷ୍ଟ ପାଇଁ ତୁମେ ଆପ୍ଲାଏ କରିପାରିବ। ତା ଛଡ଼ା ତୁମେ କ'ଣ ସବୁଠାରୁ ଇମ୍ପୋର୍ଟାଣ୍ଟ ରହୁଛି ଆପଣ କେଉଁଥିରେ ନା ଏଇ ଯେଉଁ 6 ନମ୍ବର ପଏଣ୍ଟ ଦେଖନ୍ତୁ, କନଷ୍ଟେବଳ ନିଯୁକ୍ତି 1408ଟି। ଯେଉଁ ପୂର୍ବରୁ ମୁଁ କହିଥିଲି ଯେ 2000 ପୋଷ୍ଟ ତୁମର କନେଷ୍ଟବଳ ବାହାରିବ, ନାଇଁ, 2000 ପୋଷ୍ଟ ନୁହଁ, ଏଇଟା ହେଉଛି 1408ଟି ପୋଷ୍ଟ ତୁମର କନଷ୍ଟେବଳ ଆଉ 80ଟି ପୋଷ୍ଟ ହେଉଛି ତୁମର ଏସ୍ଆଇ। ପାଖାପାଖି ତୁମେ 1488 ପୋଷ୍ଟ ପାଇଁ ଇଲିଜିବିଲିଟି। ଆଉ ଯେଉଁ ରହିଲା 1900, ଯେଉଁ ଲାଷ୍ଟକୁ ଦେଖନ୍ତୁ, ଏ ଯେଉଁ ଦେଇଛି ଏତିକି, 1930ରୁ 1488 ଫେରିଦିଅ, ଯାହା ରହିଲା ସିଏ ସବୁ ଡିପାର୍ଟମେଣ୍ଟରୁ ପ୍ରମୋଟେଡ଼ ବେସିସ୍ରେ ଆସିବେ। ତୁମେ ବାକି ବର୍ତ୍ତମାନ ଯେଉଁମାନେ ବି ଓଏସ୍ଏପି, ଆର୍ଏପି, ଯାହାର ବି ପିଲାମାନେ ଏକ୍ଜାମ୍ ଭଲ ହେଇନି, ଏଇଟା ତୁମ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ବର୍ତ୍ତମାନ ଟ୍ରାଫିକ୍ର ପୋଷ୍ଟ କ୍ରିଏସନ୍ ହେଇଗଲା ପାଖାପାଖି। ଇଏ ବହୁତ ଏବେ ପ୍ରୋସେସିଂ ଫାଷ୍ଟ ଚାଲିଛି। ଏଇ ମାସେ କି 2 ମାସ ଭିତରେ ତୁମର ଟ୍ରାଫିକ୍ କନଷ୍ଟେବଳ ଆସିଯାଇପାରେ, ତୁମର ଓଆଇଏସ୍ଏଫ୍ ଆସିଯାଇପାରେ। 1430 ପୋଷ୍ଟ କେତେ ପିଲାମାନେ? ଆଉ ଥରେ ଦେଖେଇ ଦେଉଛି କେତେ, 1408, ସରି, 1408 ପୋଷ୍ଟ ପାଇଁ ତୁମର ଏଇଟା ହେବ। ବାକି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଯେ ଯେଉଁମାନେ ଟ୍ରାଫିକ୍ କନଷ୍ଟେବଳରେ ଆପଣ ଇଲିଜିବିଲିଟି କ୍ରାଇଟେରିଆ କ'ଣ, ହାଇଟ୍ କ'ଣ, ୱେଟ୍ କ'ଣ, ଚେଷ୍ଟ କ'ଣ ବା କେତେ ରିଟିନ୍ ଦେବ, ଫିଜିକାଲ୍ କ'ଣ, ତାହା ରିଗାର୍ଡ଼ିଂ ଡିଟେଲ୍ କରିଦେବି। ଓଆଇଏସ୍ଏଫ୍ର ପରେ ନେକ୍ସଟ ଭିଡ଼ିଓ ଆପଣଙ୍କର ଓଆଇଏସ୍ଏଫ୍ର ଯେମିତି ଡିଟେଲ୍ ଦେଖୁଛ, ସେଇ ହିସାବରେ ତୁମର କାଲି ଯେଉଁ ମିଟିଂ ହେଇଥିଲା, ସେଇଥିରେ ଓଆଇଏସ୍ଏଫ୍ ବାବଦରେ ମଧ୍ୟ ମିଟିଂରେ କୁହାହେଇଛି ଯେ ଓଆଇଏସ୍ଏଫ୍ର କ୍ୟାଡର କେମିତି ଚେଞ୍ଜ ହେବ, ଓଆଇଏସ୍ଏଫ୍ କେଉଁଠି କ'ଣ ଯାଇପାରିବେ, ଯେ ଓଆଇଏସ୍ଏଫ୍ର ପୂର୍ବରୁ ଫିଜିକାଲ୍ ଥିଲା ଏତିକି, ରିଟିନ୍ରେ କେତେ ମାର୍କ କରିବା, ଫିଜିକାଲ୍ ଆଗେ ହେବ କି କ'ଣ ହେବ, ସେ ରିଗାର୍ଡ଼ିଂ ଗୋଟେ ସେପାରେଟ୍ ଭିଡ଼ିଓ ଆଣି ଯେଉଁମାନେ ପୁରା ପିଲାମାନେ କହୁଛି ପୁରା ଅଥେଣ୍ଟିକାଲ ଆପଣଙ୍କୁ ଇନଫର୍ମେସନ୍ ଦେବି। ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ସମସ୍ତେ ଟିକେ କ'ଣ କର, ସେୟାର କରି ରଖ। ଆଉ ସମସ୍ତେ ପିଲାମାନେ, ଯେଉଁ ନୂଆ ପିଲାମାନେ ଅଛ, ସମସ୍ତେ ସବସ୍କ୍ରାଇବ୍ କର ଚ୍ୟାନେଲକୁ, ପୁରା ଆପଣ ଇନଫର୍ମେସନ୍ ଜାଣିପାରିବେ। Thank you, thanks for watching.